କଟକରେ ଭଙ୍ଗାଯିବ ସମସ୍ତ ବିପଦଶଙ୍କୁଳ କୋଠା। କଟକ ମଣି ସାହୁ ଛକରେ ଆପର୍ଟମେଣ୍ଟ ତାଜା ଭୁଶୁଡ଼ିବା ଘଟଣା ପରେ ଚେତିଛନ୍ତି ସରକାର। ବିଧାନସଭାରେ ଏ ସମ୍ପର୍କୀତ ପ୍ରଶ୍ନର ଉତ୍ତର ରଖି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିପଦଶଙ୍କୁଳ କୋଠାଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏକ ବିଶେଷ କମିଟି ଗଠନ କରିଛନ୍ତି। କଟକ ମହାନଗର ନିଗମ ମଧ୍ୟରେ ବିପଦଶଙ୍କୁଳ କୋଠାଗୁଡ଼ିକୁ ଚିହ୍ନଟ ପାଇଁ ଏହି କମିଟି କାମ କରୁଛନ୍ତି। ସେହି କମିଟିର ସଦସ୍ୟମାନେ ସମସ୍ତ ୱାର୍ଡରେ ସର୍ଭେ କରୁଛନ୍ତି। ସର୍ଭେ କାମ ଶେଷ ହେଲେ ଚିହ୍ନଟ କରାଯାଇଥିବା ବିପଦଶଙ୍କୁଳ କୋଠା ମାଲିକଙ୍କୁ ନୋଟିସ୍ ଦେଇ ନିୟମ ଅନୁସାରେ ଭଙ୍ଗାଯିବ। କଟକରେ ଭଙ୍ଗାଯିବ ସମସ୍ତ ବିପଦଶଙ୍କୁଳ କୋଠା। କଟକ ମଣି ସାହୁ ଛକରେ ଆପର୍ଟମେଣ୍ଟ ତାଜା ଭୁଶୁଡ଼ିବା ଘଟଣା ପରେ ଚେତିଛନ୍ତି ସରକାର। ବିଧାନସଭାରେ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବିପଦଶଙ୍କୁଳ କୋଠାଗୁଡ଼ିକୁ ଚିହ୍ନଟ କରିବା ପାଇଁ ଏକ ବିଶେଷ କମିଟି ଗଠନ କରାଯାଇଛି। କଟକ ମହାନଗର ନିଗମ ମଧ୍ୟରେ ବିପଦଶଙ୍କୁଳ କୋଠାଗୁଡ଼ିକୁ ଚିହ୍ନଟ ପାଇଁ ଏହି କମିଟି କାମ କରୁଛନ୍ତି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, କଟକରେ ଯେଉଁଭଳି ଭାବରେ ଅସୁରକ୍ଷିତ ବିଲ୍ଡିଂର ତାଜା ଭୁଶୁଡ଼ିଲା, ଲୋକଙ୍କ ଜୀବନ ଗଲା ଏବଂ ତାପରେ କହିପାରିବା କି ସରକାର ବର୍ତ୍ତମାନ ଅଧିକ ସଜାଗ ହୋଇଛନ୍ତି, କମିଟି ଗଠନ ହୋଇଛି, କିନ୍ତୁ ଏ କମିଟି କେମିତି କାମ କରିବ, କେବେ ସୁଦ୍ଧା ରିପୋର୍ଟ ଦେବ ଏବଂ ଯଦି ନୋଟିସ୍ ହେବ ଯେଉଁ ଘରଗୁଡ଼ିକ ବିପଦସଙ୍କୁଳ ଅବସ୍ଥାରେ କେମିତି ଭଙ୍ଗାଯିବ, କଣ ଏଥିପାଇଁ ପ୍ରକ୍ରିୟା ରହିଛି?
ଦେଖନ୍ତୁ, କଟକରେ ଯେଉଁଭଳି ଭାବେ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା ଏବଂ ଗୋଟେ ଆପାର୍ଟମେଣ୍ଟର ତାଜା ଖସିବା ଫଳରେ ଗୋଟିଏ ପରିବାର 3 ଜଣଙ୍କର ଡେଥ୍ ହେଇଥିଲା ଏବଂ ତାପରେ ମଧ୍ୟ ଆମେ ସେତେବେଳେ ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିଲେ ଏବଂ ସେତେବେଳେ ମଧ୍ୟ ସେ ସୂଚନା ଦେଇଥିଲେ ଯେ ଏ ନେଇକି ଯେଉଁଗୁଡ଼ିକ ଅନସେଫ ବିଲ୍ଡିଂ ଗୁଡ଼ିକ ରହିଛି ତାକୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ ଏବଂ ତାକୁ ଭାଙ୍ଗିବା ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏବଂ ସେଇ ଅନୁସାରେ ଯଦି ଦେଖିବା, ବିଧାନସଭାରେ ଆଜି ଯୋଉ ଉତ୍ତର ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଏବଂ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ କଟକ ମହାନଗର ନିଗମରେ ଯୋଉ ସବୁ ବିପଦ ସଂକୁଳ ଅବସ୍ଥାରେ କୋଠା ଗୁଡ଼ିକ ରହିଛି ତାକୁ ଚିହ୍ନଟ କରିବା ପାଇଁ ଏକ ସ୍ୱତନ୍ତ୍ର କମିଟି କରାଯାଇଛି ଏବଂ ସେଇ କମିଟିର ସଦସ୍ୟମାନେ ସମସ୍ତ ୱାର୍ଡରେ ସର୍ଭେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଯାଇଛି ଏବଂ ସର୍ଭେ କରିକି ରିପୋର୍ଟ ଦେବା ପରେ, ସର୍ଭେ କାମ ଶେଷ ହେଲା ପରେ ଯେତିକି ବିଲ୍ଡିଂ ଚିହ୍ନଟ କରାଯିବ, ଅନସେଫ ବିଲ୍ଡିଂ ଚିହ୍ନଟ କରାଯିବ, ସେମାନଙ୍କୁ ନୋଟିସ ଦେଇକି ନିୟମ ଅନୁସାରେ ତାକୁ ଭଙ୍ଗାଯିବ। ଏବଂ ଇଏ ପ୍ରକ୍ରିୟା ବର୍ତ୍ତମାନ ତ୍ୱରାନ୍ୱିତ ହେଇଛି ବୋଲି କହିପାରିବା, କାହିଁକିନା ଇଏ 3 ଜଣ ଯେତେବେଳେ ଗୋଟିଏ ପରିବାର ପ୍ରାଣ ହରାଇଥିଲେ, ଇଏ ପୁରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା ଏବଂ ଏଭଳି ଏକ ଉଦ୍ବେଗଜନକ ଘଟଣା ପରେ ଏ ନିଶ୍ଚିତ ଭାବେ ସରକାର ଆକ୍ସନ ମୋଡକୁ ବର୍ତ୍ତମାନ ଆସୁଛନ୍ତି ବୋଲି କହିପାରିବା। ବିଭାଗ ପକ୍ଷରୁ ଇଏ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ବା ପ୍ରକ୍ରିୟା ଆରମ୍ଭ ହେଇଛି ଯେ ଯୋଉଗୁଡ଼ିକ ଅନସେଫ ବିଲ୍ଡିଂ ଗୁଡ଼ିକ ରହିଛି ତାକୁ କିଭଳି ଭାବେ ଚିହ୍ନଟ କରାଯିବ, ଆଗାମୀ ଦିନରେ ଏଭଳି ଏକ ଆଉ କୌଣସି ଘଟଣା ନ ଘଟୁ, ଏଭଳି ଏକ ଘଟଣା ରିପିଟ୍ ନ ହଉ, ଆଉ କୌଣସି ଧନଜୀବନ ହାନି ନ ହଉ, ଇଏ ଦିଗରେ ସଚେତନ ହେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ବା ବିଶେଷ କରିକି ନଗର ଉନ୍ନୟନ ବିଭାଗ ପକ୍ଷରୁ ଇଏ ପଦକ୍ଷେପ ବର୍ତ୍ତମାନ ଆରମ୍ଭ କରାଯାଇଛି ଯେ ସ୍ୱତନ୍ତ୍ର କମିଟି କରିକି, ଯୋଉ କମିଟି ବିଭିନ୍ନ କଟକର ଯୋଉ ମହାନଗର ନିଗମରେ ଯେତିକି ସବୁ ୱାର୍ଡ ରହିଛି ସେ ୱାର୍ଡ ଗୁଡ଼ିକ ବୁଲି ବୁଲି ସର୍ଭେ କରିବ। ଯୋଉଠି ବି ପୁରୁଣା କୋଠା ରହିଛି ବା ଅଧିକ ବିପଦସଙ୍କୁଳ ଅବସ୍ଥାରେ ରହିଛି, ଭୁଶୁଡ଼ିବାର ସମ୍ଭାବନା ରହିଛି, ସେ ବିଲ୍ଡିଂକୁ ସଙ୍ଗେ ସଙ୍ଗେ ଚିହ୍ନଟ କରାଯିବ ଏବଂ ଚିହ୍ନଟ କରିବା ପରେ ଇଏ ସର୍ଭେ ସରିବା ପରେ ପୁରା ସବିଶେଷ ଏକ ରିପୋର୍ଟ ମଧ୍ୟ ସ୍ୱତନ୍ତ୍ର ଯୋଉ କମିଟି ରହିଛି ସେ ସର୍ଭେ ରିପୋର୍ଟ ମଧ୍ୟ ବିଭାଗକୁ ଦେବ ଏବଂ ବିଭାଗକୁ ଦେବା ପରେ ଯୋଉ ସବୁ ଗୁଡ଼ିକ ବିପଦସଙ୍କୁଳ ଚିହ୍ନଟ କରାଯାଇଥିବା ବିପଦସଙ୍କୁଳ ଯୋଉ କୋଠା ଗୁଡ଼ିକ ରହିଛି ସେମାନଙ୍କୁ ନୋଟିସ କରାଯିବ ଏବଂ ନିର୍ଦ୍ଦିଷ୍ଟ ଯୋଉ ସମୟସୀମା ରହିଛି ସେ ସମୟସୀମା ଭିତରେ ସେଗୁଡ଼ିକୁ ଭଙ୍ଗାଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ।
ସୌମ୍ୟରଞ୍ଜନ, ଇଏ କଣ କେବଳ କଟକ ସହର ପାଇଁ ଇଏ ନିଷ୍ପତ୍ତି ବା କଟକ ସହର ପାଇଁ ଏ କମିଟି ଗଠନ ହୋଇଛି? କାରଣ ଯଦି ରାଜଧାନୀ କଥା ଦେଖିବା, ରାଜଧାନୀରେ ଯଦିଓ କଟକ ଠାରୁ ସଂଖ୍ୟା କମ ହୋଇଥାଇପାରେ ବୋଧହୁଏ, କିନ୍ତୁ ରାଜଧାନୀରେ ମଧ୍ୟ ଅନେକ ପୁରୁଣା କୋଠା ଅଛି। କଣ ଆ ଉପରେ ବି ସରକାର ଆଗକୁ ବିଚାର କରିବେ କି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଯେ କଟକ ଘଟଣା ପରେ ଏ ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଯେ ଯୋଉଠି ଯୋଉଠି ଅନସେଫ ବିଲ୍ଡିଂ ଗୁଡ଼ିକ ରହିଛି ତାକୁ କିଭଳି ଭାବେ ଭଙ୍ଗାଯିବ। କାହିଁକିନା ଯଦିଓ ଏ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବେ କଟକ ସମ୍ପର୍କିତ ପ୍ରଶ୍ନ ଥିଲା ଏବଂ ଏ ନେଇକି ମନ୍ତ୍ରୀ ଉତ୍ତର ରଖିକି କହିଛନ୍ତି ଯେ କଟକରେ ଘର ଭାଙ୍ଗିବା ପାଇଁ ଏକ ସ୍ୱତନ୍ତ୍ର କମିଟି କରାଯାଇଛି, ଯେହେତୁ ବିଧାୟକ ସୌଭିକ ବିଶ୍ୱାଳ ନିର୍ଦ୍ଦିଷ୍ଟ ଭାବେ କଟକ ସମ୍ପର୍କିତ ଏ ପ୍ରଶ୍ନ ପଚାରିଥିଲେ। କିନ୍ତୁ ଆମେ ମଧ୍ୟ ପୂର୍ବରୁ ଯେତେବେଳେ କଟକ ଘଟଣା ଘଟିଥିଲା ତାପରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେତେବେଳେ ମଧ୍ୟ ସେ ସ୍ପଷ୍ଟ କରିଥିଲେ ଯେ ସହରାଞ୍ଚଳ ଗୁଡ଼ିକରେ, ରାଜ୍ୟର ସମସ୍ତ ସହରାଞ୍ଚଳ ଗୁଡ଼ିକରେ ଯୋଉଠି ଯୋଉଠି ଅନସେଫ ବିଲ୍ଡିଂ ଗୁଡ଼ିକ ରହିଛି, କାହିଁକିନା ୟା ପୂର୍ବରୁ ମଧ୍ୟ ଆପଣଙ୍କର ଯଦି ମନେ ପକାଇ ଦେବାକୁ ଚାହିଁବି ଯେ ବିଧାନସଭାରେ ଏ ତଥ୍ୟ ମଧ୍ୟ ଆସିଥିଲା ଯେ ଭୁବନେଶ୍ୱରରେ କେତୋଟି ଅନସେଫ ବିଲ୍ଡିଂ ଅଛି, ବିଶେଷ କରିକି ସରକାରୀ କେତୋଟି ସରକାରୀ ଅନସେଫ ବିଲ୍ଡିଂ ଅଛି, ସେ ତଥ୍ୟ ମଧ୍ୟ ବିଧାନସଭାରେ ଆସିଥିଲା ଏବଂ ସେ ନେଇକି ପ୍ରକ୍ରିୟା ମଧ୍ୟ ଗୋଟିଏ ପରେ ଗୋଟିଏ ବିଲ୍ଡିଂକୁ ଭାଙ୍ଗିବା ପାଇଁ ପ୍ରକ୍ରିୟା ମଧ୍ୟ କରାଯାଉଛି। ତେଣୁ ଇଏ କେବଳ କଟକ ନୁହଁ, ନଗର ଉନ୍ନୟନ ବିଭାଗ ପକ୍ଷରୁ ଯଦିଓ ଯେହେତୁ ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଇଏ କେବଳ କଟକ ସହରାଞ୍ଚଳରେ ନୁହଁ, ଅନ୍ୟ ସହରାଞ୍ଚଳ ଗୁଡାକରେ ବି ଆମେ ଯାହା ସୂଚନା ରହିଛି, ଅନ୍ୟ ସହରାଞ୍ଚଳ ଗୁଡ଼ିକରେ ବି ଅନସେଫ ବିଲ୍ଡିଂ ଗୁଡ଼ିକ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ବିଗତ ଦିନରେ ବି ଯୋଉ ସରକାରଙ୍କ ପାଖରେ ଯେତିକି ତଥ୍ୟ ଥିଲା ବା ପୂର୍ବରୁ ଯୋଉ ସବୁ ଅନସେଫ ବିଲ୍ଡିଂ ଚିହ୍ନଟ ହେଇଥିଲା, ତାକୁ କିଭଳି ଭାବେ ଭଙ୍ଗାଯିବ ସେ ନେଇକି ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ତେଣୁ କଟକ ଘଟଣା ପରେ
ଯେମିତି ଆପଣ କହିଲେ, ଯେହେତୁ କଟକକୁ ନେଇକି ପ୍ରଶ୍ନ ଥିଲା, କଟକ ବାବଦରେ ଏ ଉତ୍ତର ରଖିଛନ୍ତି ମନ୍ତ୍ରୀ ଏବଂ କହିଛନ୍ତି କମିଟି ଗଠନ ହୋଇଛି, କମିଟି ତର୍ଜମା କରିବ, ସର୍ଭେ କରିବ ଏବଂ ସେହି ଆଧାରରେ ଯେଉଁ ଘରଗୁଡ଼ିକୁ ଚିହ୍ନଟ ହେବ ସେ ଘରଗୁଡ଼ିକ ଭଙ୍ଗାଯିବ। କିନ୍ତୁ ପୁରା ରାଜ୍ୟକୁ ନେଇକି ମଧ୍ୟ ସରକାର ପ୍ଲାନ୍ କରୁଛନ୍ତି, ଯେଉଁଗୁଡ଼ିକ ଅନସେଫ୍ ବା ବିପଦଶଙ୍କୁଳ କୋଠା ରହିଛି ସେ ଘରଗୁଡ଼ିକୁ ମଧ୍ୟ ଭଙ୍ଗାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।